ଜଗନ୍ନାଥ ବଲ୍ଲଭରେ ଅଭାବନୀୟ ଦୃଶ୍ୟ, ବନ୍ଧା ହୋଇ ପଡ଼ିଛନ୍ତି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି। ଥାକ ଥାକ ହୋଇ ବନ୍ଧା ହୋଇ ପଡ଼ିଛନ୍ତି ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। ଏହା କୌଣସି ଡେକୋରେଟଙ୍କ ଗୋଦାମ ଘର ନୁହେଁ। ଅଭାବନୀୟ ଦୃଶ୍ୟ ମହାପ୍ରଭୁଙ୍କ ଚିତ୍ତ ବିନୋଦନ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ଦେଖିବାକୁ ମିଳିଛି। ଭକ୍ତଙ୍କୁ ଏ ଦୃଶ୍ୟ ମର୍ମାହତ କରୁଛି। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟଚକିତ। ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ଜଗନ୍ନାଥ ପ୍ରେମୀ ଗ୍ରହଣ କରିପାରୁନାହାନ୍ତି। 2024 ମସିହା ଆରମ୍ଭରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ଭବ୍ୟ ପ୍ରସ୍ତୁତି କରାଯାଇଥିଲା। ଜଗନ୍ନାଥ ବଲ୍ଲଭ ପରିସରରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ମହାପ୍ରଭୁଙ୍କ 25 ପ୍ରକାରର ବେଶ ପ୍ରଦର୍ଶିତ ହୋଇଥିଲା। ଅନେକ ଦିନରୁ ହେଉନଥିବା ରଘୁନାଥ ବେଶ ମଧ୍ୟ ସେଥିରେ ସ୍ଥାନ ପାଇଥିଲା। ଜଗନ୍ନାଥ ପ୍ରେମୀ ଦର୍ଶନାର୍ଥୀ ମାନେ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଆସି ଗୋଟିଏ ସ୍ଥାନରେ ଏସବୁ ବେଶ ଦେଖି କୃତାର୍ଥ ହେଉଥିଲେ। ଏବେ ଠାକୁରମାନଙ୍କୁ ଏଠି ଅଲୋଡ଼ା କରି ଛାଡ଼ି ଦିଆଯାଇଛି, ଯାହାକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ।